ସଂଘମିତ୍ରା ଆଜି ଖୁସିର ପାହାଡ଼ ଉପରେ ପହଞ୍ଚି ସାରିଛି। ତମେ ଦେଖ ସୁବ୍ରତ, ନାରୀ କି ନାଗୁଣୀ ସଜାଇ ଦେଲେ ସେ କେତେ ଭୟଙ୍କର ହେଇଯା। ରାଜା ଦଶରଥ ରାମଚନ୍ଦ୍ରଙ୍କୁ ହରେଇ ଯେମିତି ଛଟପଟ ହେଇ ମରି ଯାଇଥିଲେ, ତମେ ବି ତମ ପୁଅ ବୋହୂଙ୍କୁ ହରେଇ ମୋରି ଆଗରେ ଛଟପଟ ହେଇ ମରିଯିବ।
ଠିକ କହୁଛନ୍ତି ମ୍ୟାଡାମ, ଏକଦମ ଠିକ।
ହେ ସୂର୍ଯ୍ୟ, ତୁମେ ସେଇ ଆରପାରିରେ ଥାଇ ଦେଖ ସୂର୍ଯ୍ୟ, ଏ ସଂଘମିତ୍ରା ତମକୁ କେତେ ଭଲ ପାଏ। ତମ ହତ୍ୟା କରି ବଡ଼ ଭାଇର ପରିବାରକୁ ମୁଁ କେମିତି ଧ୍ୱଂସର ପାହାଡ଼ ଉପରେ ଠିଆ କରେଇ ଦେଇଛି।
ବିଶ୍ୱାସ କର ସଂଘମିତ୍ରା, ତୁମ ପ୍ରେମର ମୃତ୍ୟୁ ପାଇଁ ମୁଁ ଦାୟୀ ନୁହେଁ। ସେ କାଳ ଅନ୍ଧାର ରାତିରେ ତୁମ କୁମାରିତ୍ୱକୁ ଲୁଣ୍ଠନ କରିଥିବା ପୁରୁଷ ମୁଁ ନୁହେଁ। ତୁମ ମନରେ ଥିବା ସେ ଭ୍ରାନ୍ତ ଧାରଣାକୁ ଦୂରେଇ ଦେବା ପାଇଁ ମୁଁ ଆଜି ସାଙ୍ଗରେ ପ୍ରମାଣ ନେଇ ଆସିଛି।
ପ୍ରମାଣ?
ହଁ, ଏଇ ଦେଖ, ଶଙ୍କର ମହାନ୍ତି। ଏଇ ନବଗୁଞ୍ଜର।
ଶଙ୍କର ମହାନ୍ତି?
ମ୍ୟାଡ଼ାମ, ସୁବ୍ରତ ବାବୁ ଯାହା କହୁଛନ୍ତି ସବୁ ସତ କଥା। ଆଜକୁ 15 ବର୍ଷ ତଳେ ଏଇ ସୁବ୍ରତ ବାବୁଙ୍କ ସଚୋଟ ପୋଲିସ ପଣିଆ ପାଇଁ ମୋ ଭାଇଟାକୁ ଫାଶୀ ହେଇଯାଇଥିଲା। ସେଇ ରାଗରେ ପ୍ରତିଶୋଧ ନେବାକୁ ଯାଇ ଆପଣଙ୍କ ବାହାଘର ଦିନ ସୂର୍ଯ୍ୟବାବୁଙ୍କୁ ଗୁଳି ମାରି ମୁଁ କ୍ଲିନ୍ କରିଥିଲି।
ଏଇ ବହୁତ କ୍ଲିନ୍ କରୁଛୁ। ହଁ, ସାପ ଭଳିଆ କ'ଣ ଜିଭ କାଢୁଛୁ? ଆଜି ତ ଜିଭ ଛିଣ୍ଡେଇ କୋଉ ଗୋଡ଼ ଛୋଟା, କିନ୍ତୁ ମୁଁ ତତେ ଆଜିଠାରୁ ପୁରା ସିଧା କରିଦେ, ତୁ ପୁରା ସିଧାରେ ଚାଲିବୁ। କାଟୁଛି, କାଟୁଛି, ଆରମ୍ଭ।
ମ୍ୟାଡ଼ାମ, ସେଦିନ ଅନ୍ଧାର ରାତିର ସୁଯୋଗ ନେଇ ମୁଁ ଆପଣଙ୍କ ଇଜ୍ଜତ ନେଇଥିଲି। ଆଉ ଜାଣି ଶୁଣି ଏଇ ସୁବ୍ରତ ବାବୁଙ୍କ ପୋଲିସ ବ୍ୟାଚଟା ଆପଣ ବାହାରେ ପକେଇ ଦେଇ ଆପଣ ମନରେ ବିଶ୍ୱାସ ଜନ୍ମେଇଦେଲି ସବୁ କାମ ସୁବ୍ରତ ବାବୁ କରୁଛନ୍ତି ବୋଲି।
ଶଙ୍କର ମହାନ୍ତି, ତୁ ମୋର ସର୍ବନାଶ କରୁଛୁ ନା? ତୁ ମୋର ସର୍ବନାଶ। ତୋତେ ଏଇଠି ମୁଁ ପିସ୍ ପିସ୍ କରି ହାଣିଦେବି।